ଆଜି ଓଡିଶା ଡ୍ରାଇଭର ମହାସଂଘ ପରିବାର ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସଦର ବ୍ଲକ ତରଫରୁ ଗତକାଲି ଶ୍ୟାମସୁନ୍ଦରପୁର କଲ୍ୟାଣ ମଣ୍ଡପ ପାଖରେ ବନ୍ଧୁ ମିଳନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି କେନ୍ଦ୍ରାପଡ଼ା ମାଟିରେ ପାଦ ଦେବା ପରେ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିଥିଲେ। ଆଉ ସେଇ ବଳଦେବଜୀଉଙ୍କ ରଥ ଦାଣ୍ଡଠାରୁ ଏକ ବିରାଟ ପଟୁଆରରେ ବାଇକ୍ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ଶ୍ୟାମସୁନ୍ଦରପୁର ସଭାସ୍ଥଳୀକୁ ପାଛୋଟି ଆଣିଥିଲେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳିଙ୍କୁ। ଆଉ ସଭା ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ ପରେ ଶିଶୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଓଡ଼ିଶାର ବହୁ ଜିଲ୍ଲାରୁ ଓଡିଶା ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜିର ଏହି ବନ୍ଧୁମିଳନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ସାମ୍ବାଦିକମାନଙ୍କୁ ମଞ୍ଚରେ ଓଡିଶା ଡ୍ରାଇଭର ମହାସଂଘ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ସଂଘ କିପରି ଏକ ମନ ଏକ ପ୍ରାଣ ହୋଇ କାମ କରିବେ ସେ ବିଷୟରେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସମେତ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ବାର୍ତ୍ତା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସେମାନେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରୁଥିବା ଦାବି ପୂରଣ ଯଦି ସରକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଆନ୍ଦୋଳନକୁ ବିଫଳ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଦରକାର ପଡ଼ିଲେ 2024 ସାଧାରଣ ନିର୍ବାଚନ ସମୟରେ ସରକାରଙ୍କୁ ଅସହଯୋଗ କରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି, ସମ୍ପାଦକ ଚୈତନ୍ୟ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ, ସମ୍ପାଦକ ରଞ୍ଜନ କୁମାର ମହାନ୍ତି, କେନ୍ଦ୍ରାପଡ଼ା ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ଦାସ, ଉପସଭାପତି ସନ୍ତୋଷ ଦାସ, ସମ୍ପାଦକ ରାଜା ମୁସ୍ତାକିସ ସହ ସମ୍ପାଦକ ସାଗର ଶର୍ମା, କୋଷାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଉପଦେଷ୍ଟା ପ୍ରଦୀପ ଦାସ, ସଂଯୋଜକ ଏସ୍ କେ ନିଜାମ ପ୍ରମୁଖ ମଞ୍ଚାସୀନ ଅତିଥି ଭାବରେ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରଞ୍ଜନ କୁମାର ଦାସ ଓ ସମ୍ପାଦକ ରଞ୍ଜନ କୁମାର ମହାନ୍ତି ସଭା ପରିଚାଳନା କରିଥିଲେ।
ଆଜ୍ଞା, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜ୍ଞା, ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଯେମିତି ସଚେତନ ହେଇକି ଗାଡ଼ି ଚଲାଇବେ, ନିଶା ପାଣିରୁ ଦୂରରେ ରହି ଗାଡ଼ି ଚଲାଇବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆଗାମୀ ଦିନରେ ଦୁର୍ଘଟଣା ହ୍ରାସ କେମିତି କମିବ, ଦୁର୍ଘଟଣା କେମିତି ହ୍ରାସ ହେବ, ତା ପାଇଁ ଗୋଟେ ପ୍ରୟାସ ଚାଲିଛି। ପ୍ରତ୍ୟେକ ଭାଇମାନଙ୍କୁ ସଚେତନ କରିବାର ସହିତ ଆମର ଲଢ଼େଇ ମଧ୍ୟ ଆମର ହକ୍ ପାଇଁ ଚାଲିଛି, ଯେଉଁଟାକି 3 ବର୍ଷ ହେଲାଣି ଆମେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଇଛୁ, ବିଭିନ୍ନ ଉପାୟ କରିକି ସରକାରଙ୍କ ନଜରକୁ ଆଣିଛୁ ଆମର ମାନେ ଦାବି ଗୁଡ଼ାକ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଯଦିଓ ଗୋଟେ 10 ଗୋଟି ଦାବିରୁ ଗୋଟେ ଦାବି ପୂରଣ କରିବା ପାଇଁ କହିଲେ, ତଥାପି ଆମେ ଖୁସି ଥିଲୁ। କିନ୍ତୁ ସେ ଗୋଟେ ଦାବି ମଧ୍ୟ ସରକାର ଡିକ୍ଲାର ଦେଇଦେଇଛନ୍ତି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କୌଣସି ଜିନିଷ ହେଇପାରିନାହିଁ। ତେଣୁକରି ଆଗାମୀ ଦିନରେ ପୁଣି ଆମର ରଣକୌଶଳ ନିହାତି ଆମେ ପ୍ରସ୍ତୁତ କରୁଛୁ। ଆଗାମୀ ଦିନରେ ଯଦି ଇଲେକ୍ସନ୍ ପୂର୍ବରୁ ସରକାର ଆମ କଥା କିଛି ନ ବୁଝନ୍ତି, ତାହେଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ମାନସ ଦେବତା, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକର ବନ୍ଧୁ ମିଳନ ଉତ୍ସବରେ ଆମେ ଯୋଗ ଦେଇଛୁ। ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରୁ ନୁହେଁ, ବର୍ତ୍ତମାନ ଓଡ଼ିଶାର 314 ବ୍ଲକରେ ବର୍ତ୍ତମାନ ଆମର ଓଡିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରିବା, ସଚେତନ କରାଇବା ଏବଂ ସରକାରଙ୍କ ପାଖରେ ଯେଉଁ ଦାବି ଆମେ ଉପସ୍ଥାପନା କରିଥିଲୁ, ଏପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି ବି ପୂରଣ କରିନାହାନ୍ତି, ସେ ବିଷୟରେ କିଛି ଆଲୋଚନା କରିବା। ଆଗାମୀ ଇଲେକ୍ସନ୍ ଆସୁଛି, ସରକାର ଆମକୁ ବାରମ୍ବାର ଭଣ୍ଡେଇ ଚାଲିଛନ୍ତି ଯେ ଦାବି ଆପଣଙ୍କର ପୂରଣ ସରିଲାଣି, ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ଆପଣଙ୍କର ଦାବି ମିଳିଯିବ। ଏମିତି ବହୁତ ଥର ଆମକୁ ଦୌଡ଼େଇ ଦୌଡ଼େଇ ଆମ ଚପଲ ଛିଡ଼େଇ ସାରିଲେଣି। ତେଣୁ ସେଥିପାଇଁ ଆମେ ଅତିଶୟ ହେଇସାରିଲୁଣି। ବର୍ତ୍ତମାନ ଓଡ଼ିଶାରେ 314 ବ୍ଲକରେ ମିଟିଂ ହେଉଛି, ଡ୍ରାଇଭରମାନେ ଏକତା ହେଉଛନ୍ତି। ଆଉ ଯେଉଁ ଇଲେକ୍ସନ୍ ରହିଛି, ଇଲେକ୍ସନ୍ ପୂର୍ବରୁ କେମିତି ଡ୍ରାଇଭରମାନେ ସମସ୍ତେ ଏକଜୁଟ ହେଇ ଯେଉଁ ଷ୍ଟେରିଂ ଛାଡ଼ ଆମର ହେଇଥିଲା, ମାର୍ଚ୍ଚ 15ରେ ହେଇଥିଲା, ସେଇଟାକୁ ପୁଣି ଥରେ କରିବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲୁଣି। ଆଉ କିଛିଟା ଜିଲ୍ଲାରେ ଆମର ବାକି ରହିଛି। 2024 ଇଲେକ୍ସନ୍ ଆମେ ମାନେ ସରକାରଙ୍କର ଇଲେକ୍ସନ୍ଟା ଆମେ କରେଇ ଦେବୁନି। ଓଡିଶା ଡ୍ରାଇଭର ମହାସଂଘ ବିରୋଧ କରିବା ସହିତ ଟୋଟାଲି ସାମିଲ ହେବ ନାହିଁ ଇଲେକ୍ସନ୍ରେ, ଗାଡ଼ି ଚଲେଇବ ନାହିଁ କିମ୍ବା କୌଣସି କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବ ନାହିଁ। ସରକାର ନିଜେ ଭୋଟ ବାକ୍ସ ବୋହିବେ, ନିଜେ ବୁଲିକି ପ୍ରଚାର କରିବେ। କେମିତି ଇଲେକ୍ସନ୍ ହେବ ସେଟା ସରକାର ଚିନ୍ତା କରିବେ। ଯଦି ଡ୍ରାଇଭର ପାଇଁ କିଛି ନାହିଁ, ତାହେଲେ ଡ୍ରାଇଭର ବି ଇଲେକ୍ସନ୍ରେ ସାମିଲ ହେବନି। ଆମେ ଭାବୁଛୁ ବୋଧେ ସେଇଭଳିଆ ଇଲେକ୍ସନ୍ ହେଇଯିବ। ତେଣୁ ସରକାର ସେଟା ବୁଝିବେ, ଆମେ ସେଥିରେ କିଛି ବୁଝିପାରିବୁ ନାହିଁ। ଆଉ ଆମକୁ ଯଦି ଜୋର ଜବରଦସ୍ତ କେଉଁଠି ବାଟରେ ରିକ୍ୱେଷ୍ଟ କରନ୍ତି, ତାହେଲେ ସେଇଠି ଆମେ ଷ୍ଟ୍ରାଇକ୍ କରିବୁ ଆଉ ଓଡ଼ିଶାର ସବୁ ରାସ୍ତା ବନ୍ଦ ରହିବ, ସେତେବେଳେ ଇଲେକ୍ସନ୍ ଆଉ ହେଇପାରିବ ନାହିଁ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜ୍ୟ କମିଟିର ବଡ଼ ଭାଇମାନଙ୍କୁ ଡାକିବା ହେଉଛି ଆମର ଦ୍ୱିତୀୟ ଥର। ସେପ୍ଟେମ୍ବର 10 ତାରିଖରେ ଗର୍ଦ୍ଦପୁର ବ୍ଲକରେ ଥରେ କରିଥିଲୁ। ଆଜି ନଭେମ୍ବର 26 ତାରିଖ କେନ୍ଦ୍ରାପଡ଼ା ସଦର ବ୍ଲକ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା 9ଟା ବ୍ଲକ, 251 ପଞ୍ଚାୟତ, 2ଟି ମ୍ୟୁନିସିପାଲିଟି, ପାଖାପାଖି 12,000 ଉର୍ଦ୍ଧ୍ୱ ଡ୍ରାଇଭର ବର୍ତ୍ତମାନ ଆମ ସଂଗଠନରେ ଜଡ଼ିତ ଅଛନ୍ତି। ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ସଂଗଠନ ରହିବ, ଓଡିଶା ଡ୍ରାଇଭର ମହାସଂଘ। ନିଶ୍ଚିତ ଭାବରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ କରିବୁ ସଚେତନ ବାର୍ତ୍ତା ସହିତ। ଆଗାମୀ ଦିନରେ ସରକାର ଯେଉଁ ଆଜିକାଲି ଯେଉଁଭଳି ଭାବରେ ଡ୍ରାଇଭର ଭାଇମାନଙ୍କୁ ଆମର ଯେଉଁ ଲଲିପପ୍ ଦେଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ପାଇଁ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ହେଉଛି। ଏଇଟା ସିଲ୍ କଭରରେ ଅଛି। ଆଗାମୀ ଦିନରେ ସିଲ୍ ଖୋଲାଯିବ ଆଉ ସରକାରଙ୍କୁ ଦୃଢ଼ ଭାବରେ ଚେତାବନୀ ଦିଆଯିବ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରଞ୍ଜନ ଦାସର ବାଣୀ। ନିଶ୍ଚିତ ଭାବରେ
ପୂର୍ବରୁ ଆମେ ଦେଖିଥିଲୁ ଜିଲ୍ଲାରୁ ଆରମ୍ଭ କରି ରାଜ୍ୟ ସ୍ତରରେ ଡ୍ରାଇଭର ମାନେ ରଥ ଚକ ବନ୍ଦ କରିଥିଲେ ଏବଂ ପ୍ରତିବାଦ କରିଥିଲେ। ସରକାର କ'ଣ ତାଙ୍କୁ ଏମିତି ଲଲିପପ୍ ଦେଇ ଭଣ୍ଡଉଛନ୍ତି ବୋଲି କହିବେ?
ଆଜ୍ଞା ଶୁଣନ୍ତୁ, ମାର୍ଚ୍ଚ 15 ସବୁ ଅନ୍ଧାର। ବିଜେଡ଼ି, ବିଜେପି, କଂଗ୍ରେସ ସବୁ ରାଜନୈତିକ ଦଳ ରାଲି କରିଥିଲେ, ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ଓଡିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚ ଯେଉଁ ଷ୍ଟ୍ରାଇକ୍ଟି କରିଛନ୍ତି ସମସ୍ତେ ଜାଣିଛନ୍ତି। ଆବାଳ ବୃଦ୍ଧ ବନିତା, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ 30ଟା ଜିଲ୍ଲାରେ 314 ବ୍ଲକରେ ଆମ ସଂଗଠନ ଅଛି। ଆମେ ବି କରିକି ଦେଖେଇଛୁ। ଆଗାମୀ ଦିନରେ ସରକାରଙ୍କୁ ତା 3 ଡବଲ କରି ଦେଖେଇଦେବୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରକାଶ ଚନ୍ଦ୍ର ଦାସ, କେନ୍ଦ୍ରାପଡ଼ା ସଦର ସଭାପତି, ଓଡିଶା ଡ୍ରାଇଭର ମହାସଂଘ ତରଫରୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସଦର ବ୍ଲକରେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଆପଣ ଜିଲ୍ଲା ସଦରର ସଭାପତି ଅଛନ୍ତି, କ'ଣ କହିବେ?
ସୁନିଶ୍ଚିତ ମୁଁ ଏତିକି କହିବାକୁ ଚାହିଁବି ଯେ ଆମର ଯେଉଁ ରାଜ୍ୟ ପଞ୍ଚୁ ପାଣ୍ଡବ ଭାଇ, ଅଜୁ ଭାଇ ଯେଉଁ ଏଇ ସଂଗଠନ ଡ୍ରାଇଭର ସମାଜ ପାଇଁ ଯେଉଁ ସଂଗଠନ ତିଆରି କରୁଛନ୍ତି, ଇଏ ମହା ମାନେ ବରଗଛ ଠାରୁ ଅଧିକ। ଆମେ ବର୍ତ୍ତମାନ ଆଜ୍ଞା ମହୁମାଛି ମହୁ ଫେଣା ହେଇସାରିଲୁଣୁ। ଯେତେବେଳେ ଆଗରୁ କାଉଁରିଆ କାଠି ଗୋଟାଏ ଧରିକିନି ଭାଙ୍ଗି ଦେଉଥିଲେ, ବର୍ତ୍ତମାନ ଆଉ ସେ ନାହିଁ। ମହାସଂଘ ବର୍ତ୍ତମାନ ଆଜ୍ଞା ମହୁ ଫେଣା ହେଇସାରିଛି। ଯାହା ଆମ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତଥା ଆମର ରାଜ୍ୟ କମିଟି ଯେଉଁ ଆମେ 27 ପଞ୍ଚାୟତ 28 ମ୍ୟୁନିସିପାଲିଟି ଭାଇମାନଙ୍କୁ ନେଇକିନି ଏକାଠି କରି ତଥା 30 ଜିଲ୍ଲା 315 ବ୍ଲକ 6926 ପଞ୍ଚାୟତରୁ ଉର୍ଦ୍ଧ୍ୱ ଭାଇମାନଙ୍କୁ ବି ଆମେ ନିମନ୍ତ୍ରଣ ପାଇଁ ଡକେଇଥିଲୁ। କିନ୍ତୁ ସୁନିଶ୍ଚିତ କିଛି ବିଳମ୍ବ ଦୋଷରୁ କିଛି ଭାଇ ଆସିଛନ୍ତି ଆଉ କିଛି ଭାଇ ଆସିନାହାନ୍ତି। କିନ୍ତୁ ମୁଁ ଏତିକି ଉତ୍ସାହିତ ଅଛି ଯେ ଆମ ସଦର ବ୍ଲକର 27 ପଞ୍ଚାୟତ 28 ମ୍ୟୁନିସିପାଲିଟି ଯେତିକି ଆଡ଼ମିନ୍ ବନ୍ଧୁମାନେ ଅଛନ୍ତି, ବହୁତ କିଛି କଷ୍ଟ କରିକିନି ଏଇ ସଂଘ ମାନେ ଏଇ ଯେଉଁ ଆୟୋଜନଟା ଆଜି କରିଛନ୍ତି, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିଛୁ। ସୁନିଶ୍ଚିତ ଆମେ ଆଗାମୀ ଦିନରେ ସରକାରକୁ ଚେତାବନୀ ବାରମ୍ବାର ଆମ ରାଜ୍ୟ କମିଟି ଠାରୁ ବ୍ଲକ କମିଟି, ଜିଲ୍ଲା କମିଟି ଦେଇ ଚାଲିଛୁ। କିନ୍ତୁ ଆମେ ସରକାରକୁ ଏତିକି ଚ୍ୟାଲେଞ୍ଜ କରି ଚାଲିବୁ, ଆଗକୁ ମାନେ ଆଉ ମହା ରଣନୀତି କ'ଣ ହେବ ସରକାର ବି ଜାଣିନଥିବେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।